ଚାଲି ଚାଲି ଯାଉଥିଲି ଦେଇ ଘରୁ, ଗୋଟେ ବଢ଼ିଆ କଥା ଲେଖା ହେଇଛି। ଦେଖ, ଗୋଟେ ଦୋକାନ, ଛୋଟିଆ ଦୋକାନଟେ, ଦେଖ କ'ଣ ଲେଖା ହେଇଛି। ग्राहक हमारे भगवान है और भगवान को उधार देना हमारे औकात नहीं। ସେ ଝିଅଟା ଆସେ ଦୋକାନରୁ ଆସିଲା, ଭିଡ଼ିଓ କଲା ବେଳେ ଟିକେ ଲାଜ କଲା, ମୁଁ ସେଇଥିପାଇଁ ତାକୁ ଦେଖେଇଲିନି। ହେଲା ଯେ କହିଛି, "आपका भी दुकान वुकान है क्या?" मैं बोली, "नहीं, दुकान नहीं है, लेकिन बड़ा इंटरेस्टिंग लिखा है, उधार देना बंद है, ग्राहक हमारे भगवान है, भगवान को उधार देना हमारे औकात नहीं। बड़ा इंटरेस्टिंग लिखा है।" तो କହିଲି, ହସିଲା, "आपका दुकान वुकान है क्या?" बोली, "नहीं, मेरा नहीं है, लेकिन लिखा बढ़िया अच्छा है।" ପୁଣି ହସିଲା, ଲାଜ କଲା, ମୁଁ ସେଦିନ ଭିଡ଼ିଓ ବନେଇଲିନି। ଆଉ ଗୁଗୁଲ ତାର କ'ଣ ଗୋଟେ ଜେମ୍ସ ଆଣିଲା, ଆସିଲା। ଆଉ ଏବେ ଆମେ ଯାଉଛୁ ଟିକେ ଦେଇ ଘରକୁ। ମାନେ ଦୋକାନରେ ଏମିତି ଲେଖିକି ଲଗେଇ ଦେଇଛନ୍ତି, ଧାର ଉଧାର ଗ୍ରାହକ ମାଗିଲେ ଦୋକାନଦାର ମନା କରିବ, ମନା କଲେ ଏପଟେ ଗ୍ରାହକଙ୍କ ମନ ଦୁଃଖ ହେବ, ବାକି ଦେଉନାହାନ୍ତି, ଆଉ ଯିବାନି ଭଲ ମନ୍ଦରେ। ସେ ସେଇଥିପାଇଁ ଗୋଟେ ମାନେ ଇଜ୍ଜତଦାର ଇନସଲ୍ଟ, ଆଉ ଭଗବାନଙ୍କୁ ଉଧାର ଦେବା ଆମ ଔକାତ ନାହିଁ ବୋଲି ଲେଖିଦେଇଛନ୍ତି। ଗ୍ରାହକ ଆମ ଭଗବାନ, ସଇଲା। ଗ୍ରାହକ ଯିଏ ଭଗବାନ ନିଜକୁ ଭାବିବେ, ସେ ତ ଆଉ ଉଧାର ମାଗିବେନି, ଆଉ ଦେଖିକିରି ସରମେଇକି ଲାଜେଇକିରି ପଳେଇ ଆସିବେ। ଆଉ କି ଦିମାଗରେ ଭାଇ ଦୋକାନୀଙ୍କର ନ। देखा देखा, क्या खा रहे?
जेम्स।
जेम्स खा रहे हो?
हाँ।
ठीक। ମୋତେ କହୁଛି, "मम्मा, आप गुगुल हो, मैं मम्मा हूँ।" ମୁଁ କହିଲି, ହଉ, ଠିକ୍ ଅଛି। ମୋତେ କହୁଛି, "बेटा बेटा, हाथ पकड़ो।" ମୁଁ ତାକୁ ସେମିତି କହେ ନା, "हाथ पकड़ो बेटा, बेटा, हाथ पकड़ो, हाथ पकड़ो।" ମୋତେ କହୁଛି।
मैं तो गूगल।
କହୁଛି, "धूप में मैं काला हो गया।" धूप में काला हो, जल्दी जल्दी खाना था ना। पापा का टाइम हो गया, चले गए। ତା ବାପାଙ୍କ ଟାଇମ୍ ହେଇଗଲା 10ଟା 5 10, ତଥାପି ଗଲେ। ମୁଁ ଜଲ୍ଦି ଖାଇବା, ବାପା ନେଇ ଛାଡ଼ିଦେବେ ଆମକୁ ମୋ ଘରେ, ମାନେ ଦେଇ ଘରକୁ ମୁଁ ଯାଉଛି। ସେ ତାର ଖାଇବା ଲେଟ୍ ଗଲା। ସେ ସେଇଠୁ ମୁଁ କହିଲି, ତମେ ପଳାଅ, ଆମେ ଚାଲି ଚାଲି ପଳେଇବୁ। ଏତେ ଏତିକି ବାଟ ତ, ଅଳ୍ପ ବାଟ। ଆମେ ସେଇଠୁ ଚାଲି ଚାଲିକି ଯାଉଛି। ସେଇଠୁ ଏ କଲେଜ ଭିତରେ ତ ଗାଡ଼ି ଫାଡ଼ି ନାହିଁ, କ୍ୟାମ୍ପସ୍ ଭିତରେ ଚାଲିକି ଯିବାକୁ ପଡ଼ିବ ଦେଇ ଘର ଯାକେ। ଇଏ କହୁଛି, "मैं धूप में काला हो गया।"
मुझे नहीं छुपाया।
ପିଲା ସବୁ ଗଲେ, ମହଲା ପିଲା ଆକୁ ଚିହ୍ନିଛନ୍ତି, ଅନେଇ ହସୁଛନ୍ତି। ଇଏ ଗୋଟେ ଜେମ୍ସ ଆଣିଛି, ତାଙ୍କୁ ଦେଖାଉଛି, କହୁଛି ନେଇ ମୋ ହାତ ଛାଡ଼େ। ତା ପାଇଁ ଗୋଟେ ପାଣି ବୋତଲ, କ୍ଷୀର ବୋତଲ, ଡ୍ରେସ୍ ହଳଦୀ ହଳ, ତା ରୁମାଲ, ତା ମାସ୍କ, କେତେ ଜିନିଷ ଆଣିକି ଆସିବାକୁ ପଡ଼ୁଛି। 3-4 ବର୍ଷ ହେଲେ ବି ଛୋଟ ପିଲା ପାଇଁ ଶଳା ଚାଲିକିରି ମୁଁ ଝାଳ ନାଳ ଆଣ୍ଠିଏ। ନାଟକ ଚଲେଇ ତ। ଆଉ ଦିନେ ମୋ ଘରକୁ ଆସିବାକୁ କହିବୁନି ସକାଳେ, ବୁଝିଲୁ? ଚାଲି ଚାଲି ମୁଁ ମଲେ, ଇଏ ଦୌଡ଼ୁଛି। କି ଗରମ ଗୁଳୁଗୁଳି ଲୋ ବାପ! ଖରା ନାହିଁ ସିନା, ପବନ ଫବନ କିଛି ନାହିଁ। କ'ଣ ହେଉଛି? ଜଲ୍ଦି ଚାଲେ। ତଣ୍ଟି ଶୁଖିଗଲା, ମନ ହେଉଛି ଛୁଆ କ୍ଷୀର ପଳେଇ ପିଇଯିବି। ଗୋଟେ ବୋତଲ ତାର ପାଇଁ କ୍ଷୀରଟା ପାଇଁ ଆଣି। ଆଉ ଅଳ୍ପ ବାଟ ଅଛି। ସେ ଢୋକେ ଖଣ୍ଡେ କ୍ଷୀର ପିଇଥିଲା ସକାଳେ, ଆଉ ତାର କ୍ଷୀର ଗରମ କଲା ପରେ ଥଣ୍ଡା, ପୁଣି ନୂଆ କ୍ଷୀର ଆଇଲା ଆଜି। ସେଇଠୁ ରାତି କ୍ଷୀର ଥିଲା, ପିଇଥିଲା। ଚାଲେ ଚାଲେ। ଥଣ୍ଡା କରି ଗୋଟେ ବୋଟଲରେ ନେଇ ଆସିଛି। ମୁଁ କହିଲି ସେ ପିଇବ ସିଆଡ଼େ ପହଞ୍ଚିକି। ଖାଇଲା ସାଙ୍ଗେ ସାଙ୍ଗେ କ'ଣ ଆଉ କ୍ଷୀର ପିଇବ? ଚାଲ ଯିବା, ଯାଇକି ସେଠି ପହଞ୍ଚି ପିଇବୁ। ସେଇଠୁ କହୁଛି, ମୋତେ ଶୋଷ କଲା। ମୁଁ ଯା ମାମୁଁ ଘରେ ପିଇବୁ। ସେ ଦୌଡ଼ୁନି, ଚାଲୁନି, ଖାଲି ଦୌଡ଼ୁଛି, ଇଆଡ଼େ ସିଆଡ଼େ ଯାଉଛି। ହଉ ଚାଲ ଯିବା, ପହଞ୍ଚିକିରି କଥା ହେବା। ଇଏ ବାଲା ନା, ଏଇଟା କାଲି ପିନ୍ଧିବ। ଏଇଟା ମୋର, ଏଇଟା ମୁଁ ମୋ ପାଇଁ ଆଣିଛି, ଏଇଟା ମୋର। ଏଇଟା ଗୁଗୁଲର, ଏଇଟା ବି ଗୁଗୁଲର। ଗୁଗୁଲ ଆଜି ଏଇଟା କହୁଛି ପିନ୍ଧିବ, ଏଇଟାକୁ କାଲି ପିନ୍ଧିବ।